ବଜାରରେ ପିଓର ଭେଜ୍ ରୋଲ୍ ମିଳିବା ବହୁତ କଷ୍ଟ। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭେଜ୍ ରୋଲ୍ ରେସିପି, ଯାହାକୁ ଆପଣମାନେ ଘରେ ସହଜରେ ସ୍ପେଶାଲ୍ ଡେ ଦିନମାନଙ୍କରେ ବନେଇ ଖାଇପାରିବେ। ରେସିପି ବନେଇବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ରୋଲ୍ ପ୍ରସ୍ତୁତ କରିବା। ମୁଁ କିଛି ଦେଖନ୍ତୁ, ମୁଁ 500 ଗ୍ରାମର ମଇଦା ନେଇଯାଇଛି, ଆଉ କିଛି ବନ୍ଧାକୋବି ଆଉ ଗାଜରକୁ ଏମିତି ଏମିତି ସାଇଜ୍ରେ କାଟିକି ନେଇଯାଇଛି। ଆଉ ମୁଁ କିଛି ଗୋଟେ କ୍ୟାପ୍ସିକମ୍ ଆଉ 4-5ଟି ପିଆଜ ଆଉ ଗୋଟେ ଟମାଟୋକୁ ଏମିତି କାଟିକି ନେଇଯାଇଛି। ଆଉ ମୁଁ କିଛି ଟମାଟୋ ସସ୍, ଏଠି ଚିଲି ସସ୍ ଆଉ ଏଠି ମୁଁ ସୋୟା ସସ୍ ନେଇଯାଇଛି। ଏଠି ମୁଁ ଅଦା ରସୁଣକୁ ଏମିତି ଗ୍ରେଟ୍ କରିକି ନେଇଯାଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ନେଇପାରିବେ। ଏଠି ଗୁଣ୍ଡ ମସଲାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଗରମ ମସଲା ଆଉ କିଛି ଚାଟ୍ ମସଲା ନେଇଯାଇଛି। କିଛି 100 ଗ୍ରାମର ପନିରକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ମୁଁ ନେଇଥିବା ମଇଦାରେ ଏମିତି କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଆଉ କିଛି 2 ଚାମଚ ମୁଁ ଏମିତି ତେଲ ଦେଇଦେଲି। ତେଲ ଦେଇ ତାକୁ ଭଲ ଭାବରେ ଏପଟ ସେପଟ କରି ତାକୁ ଏମିତି ଟିକେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚକଡ଼ିବେ। ବାସ୍ ଟେକି ଦେଖିକି ଟିକେ ପାଣି ଦେଇ ଚକଡ଼ିବେ। ଦେଖନ୍ତୁ, ମୋର ଏବେ ଅଟାଟି ଚକଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଷ୍ଟଫିଂ ରେଡ଼ି କରିବା। ମୁଁ କିଛି କଢ଼େଇରେ 1-2 ଚାମଚ ମୁଁ ତେଲ ପକାଇ ଦେଇଛି। ସେଥିରେ ମୁଁ କାଟିକି ରଖିଥିବା ପନିର କ୍ୟୁବ୍ ଦେଇ ତାକୁ ଏବେ ଭାଜିବି। ପନିରକୁ ଆପଣ 2-3 ମିନିଟ୍ ପାଇଁ ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, ନହେଲେ ଆପଣ ପନିରଟା ଆପଣଙ୍କର ହାର୍ଡ଼ ହୋଇଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ତ ସେ ମୁଁ ତାକୁ ଏବେ ବାହାର କରିନେଲି। ସେଇ କଢ଼େଇରେ ମୁଁ ଆଉ କିଛି 2-3 ଚାମଚ ତେଲ ନେଇଗଲି। ସେଥିରେ ମୁଁ କାଟିକି ରଖିଥିବା ବନ୍ଧାକୋବି ଆଉ ଗାଜରକୁ ଦେଇଦେଲି। ବାସ୍ ତାକୁ ଦେଇଦେଇକି ଆପଣ ଏମିତି 2-3 ମିନିଟ୍ ପାଇଁ ତାକୁ ଏମିତି ଟିକେ ଭାଜି ନେବେ। ବେଶୀ ସମୟ ଭାଜିବେନି, 2 ମିନିଟ୍ ପାଇଁ ଭାଜିନେଲେ ଟିକେ କଞ୍ଚାଳିଆ ସ୍ମେଲଟା ଟିକେ ପଳେଇବ। ଦେଖନ୍ତୁ, ଆମର ଏବେ ଭଲ ଭାବରେ ଭାଜି ହେଇଛି। ତାକୁ ମୁଁ ଏବେ ଗୋଟେ ଏମିତି ଜାଗାକୁ କାଢ଼ି ନେଲି। ବା ସେଇ କଢ଼େଇରେ ମୁଁ ଆଉ କିଛି ତେଲ ନେଇ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଲି। ପିଆଜଟିକୁ ଦେଇ ତାକୁ ଭଲ ଭାବରେ ଏମିତି ଭାଜିବେ। ଏ ଦେଖନ୍ତୁ, ପିଆଜଟି ଆମର ଏମିତି ଭଲ ଭାବରେ ଭାଜି ହେଇଗଲା। ସେଥିରେ ମୁଁ ଗ୍ରେଟ୍ କରି ରଖିଥିବା ଅଦା ଆଉ ରସୁଣକୁ ଏମିତି ଦେଇଦେଲି। ପିଆଜକୁ ବାସ୍ ବେଶୀ ଭାଜିବେନି, ମୁଁ ଯେମିତି ରଖିଛି ଆପଣ ସେମିତି ହିଁ ରଖିବେ, ଯେଉଁଟାକି ଭଲ ଲାଗିବ। ଅଦା ରସୁଣ ପେଷ୍ଟ ଦେଇକି ଆପଣ ଏମିତି ତାକୁ ଗୋଳେଇ ନେବେ। ତାପରେ ମୁଁ ସେଥିରେ ରଖିଥିବା ଟମାଟୋ ଆଉ କ୍ୟାପ୍ସିକମ୍କୁ ଦେଇ କିଛି ସମୟ ଏମିତି ପୁଣି ଭାଜି ନେବି। ତାପରେ ମୁଁ ସେଥିରେ ସବୁ ରଖିଥିବା ଯେଉଁ ସବୁ ଗୁଣ୍ଡ ମସଲା ତାକୁ ସେଥିରେ ସବୁ ଆଡ଼୍ କରିଦେବି। ଗୁଣ୍ଡ ମସଲା ଦେଇକି ଆପଣ ଏମିତି ଭଲ ଭାବରେ ଚଲେଇବେ ଯେ ମସଲା ଗୁଡ଼ିକ ତଳେ ନ ଲାଗିବ। ତାପରେ ସେଥିରେ ମୁଁ ଟମାଟୋ ସସ୍ ଆଉ ରଖିଥିବା ଚିଲି ସସ୍ ଆଉ 1 ଚାମଚ ମୁଁ ସୋୟା ସସ୍ ଆଡ଼୍ କରିଦେଇଛି, ଟିକେ ଭଲ ଫ୍ଲେଭର୍ ଆସିବ। ସବୁତିକ ଦେଇସାରିଲା ପରେ ଆପଣ ଭଲ ଭାବରେ ତାକୁ ମିକ୍ସ କରିନେବେ। ତାପରେ ମୁଁ ସେଠି ଭାଜିକି ରଖିଥିବା ବନ୍ଧାକୋବି ବା ଗାଜରଟାକୁ ଆଡ଼୍ କରିଦେବି। ଏବଂ ତାକୁ ଦେଇ ତାକୁ ଭଲ ଭାବରେ ଏପଟ ସେପଟ କରି ଭଲ ଭାବରେ ମିକ୍ସ କରିନେବେ। ସେଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଦେଖନ୍ତୁ, ମୋର ଏମିତି ଭାଜି ହେଇଗଲା। ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଲି। ଆଉ ମୁଁ ଯେଉଁ ଭାଜିକି ରଖିଥିଲି ପନିରଟାକୁ ବି ଏହି ସମୟରେ ଆପଣ ଦେଇଦେବେ। ଦେଇଦେଇକି ତାକୁ ଭଲ ଭାବରେ ଏପଟ ସେପଟ କରି ପୁଣି ଥରେ ମିଶାଇ ଦେବେ। ଚାଲନ୍ତୁ ଆମେ ଏବେ ରୁଟି ପ୍ରସ୍ତୁତ କରିବା। ଅଟାଟାକୁ ଯେଉଁ ରେଷ୍ଟ କରିଥିଲି, ମୁଁ ତାକୁ ପୁଣି ଭଲ ଭାବରେ ଆଉ ଟିକେ ଭଲ ଭାବରେ ଦଳି ତାକୁ ଏମିତି ମୁଁ ଛୋଟ ଛୋଟ ଗୁଳା କରିନେଇଛି। ଦେଖନ୍ତୁ, ଆପଣ ଏଇ ସାଇଜ୍ର ଏମିତି ଗୁଳା କରିନେବେ।
ଚାଲନ୍ତୁ, ତାକୁ ଆମେ ଏବେ ବେଲିବା। ଅଳ୍ପ ଅଳ୍ପ କିଛି ମଇଦାର ଗୁଣ୍ଡ ନେଇ ମୁଁ ତାକୁ ଏବେ ବେଲିଲି। ଦେଖନ୍ତୁ, ଆପଣ ଏଇ ସାଇଜ୍ର ଟିକେ ବଡ଼ ରୁଟି କରିବେ। ବାସ୍, ମୁଁ ତା ଗ୍ୟାସ୍ରେ ତାୱା ବସେଇ ମୁଁ ଗରମ ହେଇଯାଇଛି, ମୁଁ ତାୱାରେ ସେଇ ରୁଟିଟିକୁ ପକାଇ ନେଲି। ଆପଣ ଏଇ ରୁଟିଟିକୁ ଏପଟ ସେପଟ କରି ଟିକେ ଭଲ ଭାବରେ ସେକିବେ। ଯେହେତୁ ରୁଟିଟା ଭଲ ଭାବରେ ଆମେ ନିଆଁରେ ସେକିବାନି, ତେଣୁ ଆମେ ଏଇ ତାୱା ଉପରେ ଟିକେ ବୁଲେଇ ବୁଲେଇ ଆପଣ ଏଇଟାକୁ ଭଲ ଭାବରେ ସେକିବେ, ନହେଲେ ତ ଆପଣ ଭିତରୁ କଞ୍ଚା ରହିବ। ଦେଖନ୍ତୁ, ମୁଁ ଯେମିତି ମୋର ଯେମିତି କଲର୍ ଆସିଛି, ଏମିତି ତାକୁ ବୁଲେଇ ବୁଲେଇକି ସେକି ନେବେ। ବାସ୍, ମୋର ଏବେ ରୁଟିଟି ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ଏବେ କାଢ଼ି ନେବି। ଏମିତି ସବୁ ରୁଟି ଗୁଡ଼ିକୁ ଏମିତି ମୁଁ ଭଲ ଭାବରେ ସେକି ତାକୁ କାଢ଼ି ନେବି। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା। ମୁଁ ସେଇ ରୁଟି ଉପରେ କିଛି ଟମାଟୋ କେଚପ୍କୁ ଏମିତି ନେଇଗଲି। ଆପଣ ଏଇଟା ଚାହିଁଲେ ସ୍କିପ୍ କରିପାରିବେ। ସେଥିରେ ମୁଁ ରଖିଥିବା ଷ୍ଟଫିଂକୁ ଦେଇଦେଲି। ତା ଉପରେ କିଛି ମୁଁ କାଟିକି ରଖିଥିବା ପିଆଜକୁ ଏମିତି ଦେଲି। ଆଉ କିଛି ମୁଁ ଗୋଲମରିଚ ଗୁଣ୍ଡ ଗୋଟେ ପିଞ୍ଚ ଆଉ ଚାଟ୍ ମସଲା ଗୋଟେ ପିଞ୍ଚ ଦେଲି। ଆପଣ ବି ଆପଣ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ, ନହେଲେ ତ ସ୍କିପ୍ କରିପାରିବେ। ସେଥିରେ ମୁଁ କିଛି ଟମାଟୋ ସସ୍ ଦେଲି। ଆଉ ଆପଣ ଏମିତି ଫୋଲ୍ଡ କରିବେ, ଯେମିତି ମୁଁ ଫୋଲ୍ଡ କରୁଛି ଦେଖନ୍ତୁ, ସେମିତି ଆପଣ ଏମିତି ଫୋଲ୍ଡ କରିବେ। ଏମିତି ଫୋଲ୍ଡ କରି ଗୋଟେ ଟିସୁ ପେପରରେ ତାକୁ ଗୁଡ଼େଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆମର ଭେଜ୍ ରୋଲ୍। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, କମେଣ୍ଟରେ ଜଣାଇବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।